ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବୀଣା ଭାରତୀ ବିଦ୍ୟା ମନ୍ଦିର ପରିସରରେ କିଭଳି ଭାବରେ ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି, ବିସ୍ତୃତ ଦୃଶ୍ୟ କ'ଣ ରହୁଛି ଜାଣିବାକୁ ଚାହିଁବୁ।
ଆଜି ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଏବଂ ଆଜି ଆମେ ଅଛୁ ବର୍ତ୍ତମାନ ଭରତପୁରରେ ଥିବା ବୀଣାପାଣି ବିଦ୍ୟା ମନ୍ଦିରରେ ଏବଂ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ମିଠା ଏବଂ ଚକୋଲେଟ୍ ଏବଂ ତା ସହିତ ବଣ୍ଟନ କରାଯାଉଛି ଆର୍ଟ ଅଫ୍ ଗିଭିଂ ପକ୍ଷରୁ। କିଟ୍ କାଦମ୍ବିନୀ ଏବଂ କୁନି କଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସରେ ଦେବାରେ ଯେଉଁ ଖୁସି ରହିଛି, ଦେବାରେ ଯେଉଁ ଖୁସି ରହିଛି, ଦେବାରେ ଯେଉଁ ଆନନ୍ଦ ରହିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦେଖିବେ, ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିନକୁ ଡକ୍ଟର ଅଚ୍ୟୁତ ସାମନ୍ତ, ଯେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ସାଂସଦ ରହିଛନ୍ତି, ତାଙ୍କ ଦ୍ୱାରା ପ୍ରଥମ ଏହି ପ୍ରୟାସ ଆରମ୍ଭ ହୋଇଯାଇଥିଲା ଆର୍ଟ ଅଫ୍ ଗିଭିଂର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, 9 ବର୍ଷ ପରେ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଚିନ୍ତାଧାରାକୁ ଗ୍ରହଣ କରିଛନ୍ତି ଏବଂ ଆଜି ହେଉଛି ସାରା ବିଶ୍ୱରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ। ଚଳିତ ବର୍ଷର ଯେଉଁ ବିଷୟବସ୍ତୁ ରହିଛି, ଆପଣ ଯେଉଁଭଳି ଭାବେ କହିଲେ, ହାପିନେସ୍, ହାରମୋନି ଏବଂ ଆନନ୍ଦ ସମ୍ପ୍ରୀତି। ଯେହେତୁ ବିଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଏଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ କୋଭିଡ ମହାମାରୀର କୋପ କମିବା ପରେ ପୁଣି ଥରେ ଆରମ୍ଭ କରାଯାଇଛି। ସାର୍, ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ବା International Art of Giving Day, କ'ଣ କହିବାକୁ ଚାହିଁବେ? କେଉଁ ଚିନ୍ତାଧାରା ନେଇକି ଯାହା ଆରମ୍ଭ ହୋଇଥିଲା 9 ବର୍ଷ ତଳେ, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି?
ହଁ, 2013 ମସିହାରେ ଏହାର ଆର୍ଟ ଅଫ୍ ଗିଭିଂକୁ ପ୍ରତିଷ୍ଠା କରିଥିଲେ, ପରିକଳ୍ପନା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ବର୍ତ୍ତମାନ 9 ବର୍ଷ ପରେ ଏହା ପୃଥିବୀ ସାରା ବ୍ୟାପି ଯାଇଛି, ବହୁତ ମାନେ ଲୋକପ୍ରିୟ ହେଇଛି। ବହୁତ ଲୋକ ବି ପୃଥିବୀ ସାରା ଏହି ସମୟରେ ଆଜିର ଦିନରେ ବାଣ୍ଟୁଛନ୍ତି।
କ'ଣ ମତ, ଯେହେତୁ 2 ବର୍ଷ ହେଲା କୋଭିଡର କଟକଣା ରହିଥିଲା, କୋଭିଡ କଟକଣା ପରେ ପୁଣି ଥରେ ଆରମ୍ଭ କରାଯାଇଛି, ତ ଲୋକଙ୍କ ମନରେ କେତେ ଉତ୍ସାହ ଦେଖାଯାଉଛି? ସାରା ବିଶ୍ୱରେ ଯେଉଁ ଏଇ ଦିବସକୁ, ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି, ଲୋକଙ୍କ ମନରେ ଉତ୍ସାହ ରହିଛି କି?
ହଁ, 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ଉତ୍ସାହ ବହୁ ଦ୍ୱିଗୁଣିତ ହେଇଯାଇଛି। କାରଣ 2 ବର୍ଷ ହେଲା ଲୋକ ଅପେକ୍ଷା କରିଥିଲେ ଏଇ ଦିନଟିକୁ ମାନେ ପାଳନ କରିବା ପାଇଁ, ଯେଉଁ ପାଳନ କରିପାରୁନଥିଲେ। ତେଣୁ ଆଜି ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଲୋକଙ୍କ ମଧ୍ୟରେ।
ଆସନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି କାଦମ୍ବିନୀର ଯିଏ, ତାଙ୍କଠୁ ସିଧାସଳଖ ପଚାରିବା। ଯେଉଁ ଆର୍ଟ ଅଫ୍ ଗିଭିଂକୁ ଯେଉଁ ଆରମ୍ଭ କରାଯାଇଛି, ଆର୍ଟ ଅଫ୍ ଗିଭିଂକୁ ଯେଉଁ ଆରମ୍ଭ କରାଯାଇଛି, ଏହାର ଯାହା ମୂଳ ଲକ୍ଷ୍ୟ ଥିଲା, କେତେ ଦୂର ସଫଳତା ଅର୍ଜନ କରୁଛି?
ନାଇଁ, ଗୋଟେ କଥା ହେଉଛି ଯେ ପ୍ରାପ୍ତିର ଯେଉଁ ଆନନ୍ଦ ଥାଏ, ତାଠାରୁ ବହୁ ଗୁଣରେ ଅଧିକ ହେଉଛି ତ୍ୟାଗର। ତେଣୁ ତ୍ୟାଗ ବିନା ପ୍ରାପ୍ତିର ଗୋଟେ ପୂର୍ଣ୍ଣତା ନଥାଏ। ଗତକାଲି ବୁଦ୍ଧ ପୂର୍ଣ୍ଣିମା ଥିଲା, ବୁଦ୍ଧଙ୍କର ଏଇ ହେଉଛି ବାଣୀ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏବଂ ସେ ତ୍ୟାଗର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଆଉ ସେ ଯେଉଁ ମହାନ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲେ ଯେ ଆର୍ଟ ଅଫ୍ ଗିଭିଂ, ବର୍ତ୍ତମାନ ସେଇଟା ଛୋଟରୁ ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଗୋଟେ ଛୋଟ କ୍ଷୁଦ୍ର ଦ୍ରୁମରୁ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇଛି। ଆଉ ସାରା ଭାରତ କାହିଁକି, ସାରା ପୃଥିବୀରେ ବର୍ତ୍ତମାନ ଏଇ ଆର୍ଟ ଅଫ୍ ଗିଭିଂ ପାଳନ କରାହେଉଛି। ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ହଁ, ଆର୍ଟ ଅଫ୍ ଗିଭିଂ ପାଳନ କରାହେଉଛି। ଆଉ ଏଇଟା ଗୋଟେ ମୁଁ ଭାବୁଛି ତାଙ୍କର ଗୋଟେ ସ୍ୱପ୍ନର ପରିକଳ୍ପନା, ଯାହାକି ସବୁଠାରୁ ଭଲ ସଫଳ ହେଇଛି। ଆଉ ସେ ତ୍ୟାଗ କରି କରି ଆସିଛନ୍ତି। ଆଉ ସେମାନେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର ଯାହା ଦେଉଛନ୍ତି ଲୋକମାନଙ୍କୁ, ସେ ସବୁବେଳେ ଦେବାରେ ବିଶ୍ୱାସ କରନ୍ତି। ଆଉ ଆଜି ଏଠି ଆମର ଭାରତୀ ବିଦ୍ୟା ମନ୍ଦିର ଶ୍ୟାମପୁରରେ ଆମର ହେଉଛି କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏଇଟା ଆଜି ପାଳନ କରାହେଉଛି। ମୁଁ ଭାବୁଛି ଆମ ତାଙ୍କ କିଟ୍ ସହିତ ଜଡ଼ିତ ସମସ୍ତ ୱିଙ୍ଗ ଏହା ପାଳନ କରନ୍ତି, ସାଧାରଣ ଲୋକ ବି ପାଳନ କରନ୍ତି। ଆଜି ଆମେ କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏହା ପାଳନ କରୁଛୁ।
ଧନ୍ୟବାଦ। ଆଜି ଏଭଳି ଭାବରେ କାଦମ୍ବିନୀ ଆଉ କୁନିକଥା ପକ୍ଷରୁ ଏହା ପାଳନ କରାଯାଉଛି ବୋଲି ଆପଣଙ୍କୁ କହୁଥିଲେ କାଦମ୍ବିନୀର ଯିଏ ସମ୍ପାଦକ ରହିଛନ୍ତି, ସହସମ୍ପାଦକ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କୁ ଆଜି ଆର୍ଟ ଅଫ୍ ଗିଭିଂରେ କିଛି ଛୋଟ ଛୋଟ ଗିଫ୍ଟ ଦିଆଗଲା। କେତେ ଖୁସି ଅଛି, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। କ'ଣ ମିଳିଲା ତମକୁ, କେମିତି ଲାଗୁଛି?
ଭଲ ଲାଗେ।
ଖୁସି ଅଛ? ଛୋଟ ଛୋଟ ପିଲାଙ୍କ ମନରେ ମଧ୍ୟ ଖୁସି ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଯେଉଁ ଦେଖିବାକୁ ଚାହୁଁଛୁ ଯେ ପିଲାମାନଙ୍କୁ ଦିଆଯାଇଛି ଛୋଟ ଛୋଟ ଗିଫ୍ଟ, ପିଲାମାନେ ବି ଖୁସି ଅଛନ୍ତି। ଆର୍ଟ ଅଫ୍ ଗିଭିଂରେ ଦେବାର ଯେଉଁ ଆଗ୍ରହ, ଦେବାର ଯେଉଁ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ଏଇଟା ଯେଉଁ ଆରମ୍ଭ କରାଯାଇଥିଲା, 9 ବର୍ଷ ହେଲା ଏଇଟା ଆରମ୍ଭ କରାଯାଇଛି ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତଥା କନ୍ଧମାଳ ସାଂସଦଙ୍କ ପକ୍ଷରୁ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ, ତାହା ବର୍ତ୍ତମାନ ଯେଉଁଭଳି ଭାବେ କହିଲେ ଏକ ମହାଦ୍ରୁମରେ ମଧ୍ୟ ପରିଣତ ହୋଇଛି। ଦୀପ୍ତି।
ବିଲକୁଲ ସୁଜାତା, ଇଏ ଗୋଟିଏ ମହାଦ୍ରୁମରେ ନିହାତି ଭାବରେ ପରିଣତ ହୋଇଛି ଏବଂ ନବମ ପ୍ରତିଷ୍ଠା ଦିବସ ଯେହେତୁ ଆଜି ରହୁଛି, ଗୋଟେ ବାର୍ତ୍ତା ବି ଯାଉଛି ସମାଜକୁ ଏବଂ ନବମ ପ୍ରତିଷ୍ଠା ଦିବସ ଯେମିତି ଖୁସି, ସମ୍ପ୍ରୀତି ଏବଂ ସୌହାର୍ଦ୍ଦ୍ୟ ଯେଭଳି ଭାବରେ ରହିଛି, ଖୁସି ବାଣ୍ଟିବା, ଅନ୍ୟକୁ ଖୁସି ଦେବା ଏବଂ ଦାନ ଯାହା ଅନ୍ୟକୁ ଦେଲେ ଖୁସି ମିଳେ, ତାକୁ କିଭଳି ଆହୁରି ପରିବ୍ୟାପ୍ତ କରାଯାଇପାରିବ, ଏଇ ମେସେଜଟି ଆଟଲିଷ୍ଟ ଯାଉଛି ସମସ୍ତଙ୍କ ପାଖକୁ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ। ସୁଜାତା।
ନିହାତି ଭାବେ ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ଯେଉଁ ଦେବାର ଯେଉଁ ଗୋଟେ ଆଗ୍ରହ ରହିଛି, ପ୍ରାପ୍ତର ଯେଉଁ ଗୋଟେ ଆଗ୍ରହ ରହିଛି, ତାହା ଏହା ପ୍ରତିଫଳନ କରୁଛି। କାହିଁକିନା ଏହା ଯେତେବେଳେ ଆରମ୍ଭ କରାଯାଇଥିଲା 2013 ମସିହାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ କେହି ବି ଭାବିନଥିଲେ ଯେ ଏହା ଦିନେ ଏକ ମହାଦ୍ରୁମରେ ପରିଣତ ହେବ ଏବଂ ସାରା ବିଶ୍ୱବାସୀ ଆଜିର ଦିବସକୁ ଆର୍ଟ ଅଫ୍ ଗିଭିଂ ଭାବରେ ପାଳନ କରିବେ ଏବଂ ଲକ୍ଷ ଲକ୍ଷ ଲୋକ ଏହା ସହ ଜଡ଼ିତ ହେବେ। ବିଶ୍ୱର ପ୍ରତ୍ୟେକ କୋଣରୁ ଅନୁକୋଣରୁ, ସାରା ଦେଶରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକ ଏହା ସହ ଜଡ଼ିତ ହୋଇଛନ୍ତି ଏବଂ ଏହାକୁ ଏତେ ବ୍ୟାପ୍ତ ଭାବରେ ପୁରା ପରିପ୍ରକାଶ କରୁଛନ୍ତି। ଆପଣ ଦେଖିଲେ ଜାଣିପାରିବେ ଯେ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି। କାହିଁକିନା ସବୁବେଳେ ନେବାରେ ଆଗ୍ରହ ନଥାଏ, ଦେବାରେ ମଧ୍ୟ କିଛି ଆଗ୍ରହ ଥାଏ। ତ ଦେବାର ଯେଉଁ ଆଗ୍ରହଟା, ପ୍ରାପ୍ତ କରିବାର ଯେଉଁ ପାଇବାର ଯେଉଁ ଆଗ୍ରହଟା, ତା ଛୋଟ ଛୋଟ ପିଲା କୁହନ୍ତୁ, ବଡ଼ ବଡ଼ ଲୋକ କୁହନ୍ତୁ, ଯାହାକୁ ବି କୁହନ୍ତୁ, ଗିଭିଂରେ ଦେବାରେ ଯେଉଁ ଖୁସି, ଦେବାରେ ଯେଉଁ ଆନନ୍ଦ, ତାହା କେବଳ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରୁ ଶିଖିବାର ଅଛି ଯେ କେମିତି ଦିଆଯାଏ। କେବଳ ପ୍ରାପ୍ତିରେ ସୁଖ ନଥାଏ, ପ୍ରାପ୍ତିରେ ଆନନ୍ଦ ନଥାଏ, ଦେବାରେ ବି ଆନନ୍ଦ ଥାଏ, ଦେବାରେ ବି ଖୁସି ଥାଏ, ଦେବାରେ ବି ସୁଖ ଥାଏ ଏବଂ ତାହା ଆଜି ପ୍ରତିପାଦନ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ, ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଏହା ସେ ଭଲ ଭାବେ ପ୍ରତିଫଳନ କରିଛନ୍ତି ଏବଂ ସାରା ବିଶ୍ୱକୁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ସବୁବେଳେ ପ୍ରାପ୍ତିରେ ଆନନ୍ଦ ନିଜେ ଅନୁଭବ କରନି, ଦେବାରେ ମଧ୍ୟ ଆନନ୍ଦ ଅନୁଭବ କର, ଲୋକଙ୍କୁ ଦିଅ, ତାହେଲେ ହିଁ ଲୋକ ଖୁସି ହେବେ। ଲୋକଙ୍କ ଖୁସିରେ ସମସ୍ତଙ୍କର ଖୁସି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସୁଜାତା ଯେମିତି କହିଲେ, ଦେବାରେ ଖୁସି ଥାଏ, କେବଳ ନେବାରେ ଖୁସି ନଥାଏ ଏବଂ ଲୋକଙ୍କୁ ଦେବାରେ ଯେଉଁ ଆନନ୍ଦ ମିଳେ ସେଇଟା ନେବାରେ ମିଳିନଥାଏ ଏବଂ ପ୍ରତିଷ୍ଠାତାଙ୍କର ଇଏ ବାର୍ତ୍ତା ନିହାତି ଭାବରେ ପୁରା ପରିବ୍ୟାପ୍ତ ହୋଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଏହାକୁ ପାଳନ କରାଯାଉଛି, ନିହାତି ଭାବରେ ଇଏ ମେସେଜ ପ୍ରତିଟି ମଣିଷଙ୍କ ପାଖରେ ପହଞ୍ଚି ପାରୁଛି। ଇଏ ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିହାତି ଭାବରେ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ।